ବହୁତ ଦିନ ପରେ ଆଜି ଏକ ପ୍ରତୀକ୍ଷାର ଅନ୍ତ ଘଟିଛି, ଯାହାକି ମଇତାପୁର ଦେଶ ମେଳନ ଏକାଠି ହେବାକୁ ଯାଉଛି। ବହୁ ବାଦ ବିବାଦ ପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ଉଭୟ ଠାକୁରବାଡ଼ିଆ ଏବଂ ମଇତାପୁର କିଛି ବୁଦ୍ଧିଜୀବୀମାନେ ବସି କେମିତି ଏକାଠି ହେବ ମେଳନ, ସେ ବାବଦରେ ବିଶଦ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଏ ମେଳନ ଏକତ୍ରିତ ହୋଇ ହେବାକୁ ଯାହା ଯୋଜନା ଚାଲିଛି। ଏବଂ ଆମ ପାଖରେ ଅଛନ୍ତି ଯେଉଁମାନେ ହିତୈଷୀ ଅଛନ୍ତି ଏବଂ କ'ଣ ରହିଥିଲା ରହସ୍ୟ ଏବଂ କାହିଁକି ଏକାଠି ହେଇପାରୁନଥିଲା ଏବଂ ଏକାଠିରେ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଖୁସି ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା। ସାର୍, ମଇତାପୁର ଦେଶ ମେଳନ ଗୋଟେ ଜାଗାରେ ହେବାକୁ ଯାଉଛି, ଯାହାଫଳରେ କି ସମସ୍ତେ ଖୁସି ଅଛନ୍ତି। ସାର୍, ସେ ବାବଦରେ ଟିକେ କ'ଣ କହିବେ କୁହନ୍ତୁ?
ମୁଁ ତ ଏପର୍ଯ୍ୟନ୍ତ କିଛି ଜାଣିନାହିଁ, ମୋ ପାଖକୁ କୌଣସି ରିପୋର୍ଟ ଆସିନି। କାଲି କିନ୍ତୁ ପଦ୍ମନା ଫୋନ୍ କରିଯାଇଥିଲା, ଆଉ ମୁଁ ଯାହା କରୁଛି ତାପରେ ତୋର ବିଶ୍ୱାସ ଅଛି କି ନାହିଁ? ମାନେ ହଁ ଅଛି, ସମସ୍ତଙ୍କର ବିଶ୍ୱାସ କରୁଛି, ଆପଣଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଯାହା କରିବେ ମୋର ଓକେ ହେଲା କହିଦେଇଥିଲି।
ଆଜ୍ଞା, କ'ଣ କହିବେ, ମାନେ ଏତେ ଦିନ ପରେ ସମସ୍ତେ ଗୋଟେ ମିଶିକି କରୁଛନ୍ତି?
ସେ ତ ବହୁତ ଭଲ କଥା। କେଉଁଠି ତ ଆଗରୁ ଭାଗ ହେଇନଥିଲା, ଯେଉଁମାନେ ଭାଗ କରିଥିଲେ ସେମାନେ ତାଙ୍କ ମିଶିଗଲେ ଭଲ ହେଲା। ମୁଁ କେବେ ଭାଗ କରିବା ଚାହିଁନାହିଁ, ତେଣୁ ଆଜି ବି କହୁଛି ମିଶିଯିବା ଭଲ। ମଇତାପୁର ମେଳନରେ ଐତିହ୍ୟଟାକୁ ବଜାୟ ରଖନ୍ତୁ, ପରମ୍ପରାଟାକୁ ବଜାୟ ରଖନ୍ତୁ। ଏ ଯେଉଁ ଯୁବ ସମାଜ ସେମାନେ ୟା ଭିତରେ ଇନଭଲ୍ଭ ରୁହନ୍ତୁ।
ଆଉ କ'ଣ କହିବେ, ଆଗାମୀ ଦୋଳ ପାଇଁ ସମସ୍ତଙ୍କୁ କ'ଣ ଗୋଟେ ମେସେଜ ରହିବ ସାର୍?
ଭଲରେ ଏନ୍ଜୟ କର ତାକୁ। ଏ ଯେଉଁ ଦୋଳ ମାନେ ଏମିତି ସେମିତି କିଛି କରନି। ଆଜି 123 ବର୍ଷର ଦୋଳ, ତା ପରମ୍ପରା ବଜାୟ ରଖୁ। ତମେ ସମସ୍ତେ ତାକୁ ଏନ୍ଜୟ କର, ଝିଅ ବୋହୂମାନେ ତାକୁ ଏନ୍ଜୟ କରନ୍ତୁ, ଆଉ ଏତିକି କାମନା କରୁଛି। ଅଲ୍ the best two ମାନେ ମେଳନ।
ଗୋଟେ ଏକାଠି ମେଳନ ହେଉଛି, ଯାହାକି ଆଜି ତାର ନିଷ୍କର୍ଷ ବାହାରିଛି, ସେ ବାବଦରେ କ'ଣ କହିବେ?
ତ 12 ବର୍ଷ ହେଲା ମେଳନ ଡିଭିଜନ ହେଇଥିଲା। ଯେଉଁମାନେ ଆମଠାରୁ ମୂଳ ମେଳନରୁ ବିଚ୍ଛେଦ କରିକି ଯାଇଥିଲେ, ଅନ୍ୟ ଆଡ଼େ କରୁଥିଲେ, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସର୍ତ୍ତ ରଖୁଥିଲେ। କିନ୍ତୁ ଆଜି ଠାକୁରଙ୍କ ଦୟାରୁ ଠାକୁର ଆମର ରାଧାକାନ୍ତ ଜୀଉ, ଯିଏ ମେଳନର ମୁଖ୍ୟ ଠାକୁର, ସେ ଦେବୋତ୍ତର ବିଭାଗ ଅଣ୍ଡରରେ ଅଛନ୍ତି। ଆଉ ମୁଁ ଇନଚାର୍ଜ ଟ୍ରଷ୍ଟି ଭାବରେ ସେମାନଙ୍କୁ ବହୁତ ବୁଝାସୁଝା ବହୁତ ବହୁ ବର୍ଷ ଧରି କରିଆସୁଥିଲି। ଯାଉ ଆଜି ଠାକୁର ତାଙ୍କ କଣ୍ଠରେ ବସିଛନ୍ତି ଏବଂ ଠାକୁର ଚାହିଁଛନ୍ତି ଯେ ମଇତାପୁର ମେଳନକୁ ଏକତ୍ରୀକରଣ କରିବା ପାଇଁ। ତେଣୁ ଆଜି ଉଭୟ ଗୋଷ୍ଠୀ କୌଣସି ସର୍ତ୍ତ ନ ରଖି ନିଃସର୍ତ୍ତ ଭାବରେ ଏକାଠି ମେଳନ କରିବାକୁ ରାଜି ହେଇଛନ୍ତି। ସେଥିପାଇଁ ଟିକେ ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମଇତାପୁର ମେଳନ ଆଜି ଏକ ହେଇଗଲା। 150 ବର୍ଷର ମେଳନ ଆଜି ଏକ ହେଇଗଲା। ଯେଉଁ କିଛି ଲୋକଙ୍କ ମନରେ କ୍ଷୋଭ ଥିଲା ବା ଅସନ୍ତୋଷ ଥିଲା, ସମସ୍ତେ ଆଜି ଏକ ସ୍ୱରରେ ମଇତାପୁର ମେଳନ ଦେଶ ମେଳନ ବୋଲି ସ୍ଲୋଗାନ ଦେବେ ଏବଂ ସମସ୍ତେ ମଇତାପୁରବାସୀ ଏକ ହେବେ।
କେସ୍ ବାସ୍ ଥିଲା ଉଭୟ ପକ୍ଷରୁ, ସେ ବାବଦରେ କ'ଣ ନିଷ୍କର୍ଷ ବାହାରିଲା ଯାହାକି?
ହଁ, କେସ୍ ତ ପ୍ରଥମ କଣ୍ଡିସନ୍ ତ କଣ୍ଡିସନ୍ ନୁହେଁ, ଉଭୟ ତରଫରୁ ଉଭୟଙ୍କ ଉପରେ କିଛି କିଛି କେସ୍ ଅଛି। ତେଣୁ ସେଇ କେସ୍କୁ ୱିଡ୍ର କରିବା ପାଇଁ ମାନ୍ୟବର ବିଧାୟକ ଉଭୟ ଗୋଷ୍ଠୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ତା'ର ଦାୟିତ୍ୱ ଆମର ବିଧାୟକ ଏବଂ ଆମର ରିଟାୟାର୍ଡ଼ ଜିଲ୍ଲା ଜଜ୍ ରତିକାନ୍ତ ମହାପାତ୍ର ସେ ଦାୟିତ୍ୱ ନେଇଛନ୍ତି। ଏବଂ ରତିକାନ୍ତ ମହାପାତ୍ର ଏବଂ ଆମର ମାନ୍ୟବର ବିଧାୟକ ଏ ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହେଇଛି ଏବଂ ସେଥିପାଇଁ ଦୁଇ ଜଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ, ଉଭୟ ମିଶିବେ ଏବଂ ଗୋଟେ କମିଟି ଗଠନ ହେବ ଏବଂ
ତ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ କମିଟି ଅଛି, କିନ୍ତୁ ଚଳିତ ବର୍ଷର ମେଳନକୁ ପରିଚାଳନା କରିବା ପାଇଁ ଆମେ ଗୋଟେ ଉଭୟ ଦଳର ଉଭୟ ଗୋଷ୍ଠୀରୁ କିଛି କିଛି ମିଶେଇକି ମେମ୍ବରଙ୍କୁ ନେଇକି ଗୋଟେ କମିଟି, ନୂତନ କମିଟି କରୁଛୁ, ଯିଏକି ସେ ଚଳିତ ବର୍ଷ ପାଇଁ ଏ ମେଳନକୁ ପରିଚାଳନା କରିବ। ସେଥିରେ ମୁଖ୍ୟ ଭାବରେ ମୁଁ ଦାୟିତ୍ୱ ନେଇଛି ଏବଂ ସମସ୍ତଙ୍କୁ ନେଇକି ଚାଲିବି। ଏବଂ ଶ୍ରେୟ ନିଶ୍ଚିତ ଭାବରେ ରତିକାନ୍ତ ମହାପାତ୍ର ଏବଂ ମାନ୍ୟବର ବିଧାୟକ ଦୁଇ ଜଣଙ୍କ ପାଇଁ ଯିବ।
ଶ୍ରେୟ କାହାକୁ ଯାଉଛି? କାଲି ଗୋଟେ ଐତିହାସିକ ଦିନ ଥିଲା ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ଯେ ମେଳନ ଏକା ସାଙ୍ଗରେ ରହୁଛି, ସେ ବାବଦରେ କ'ଣ ମତାମତ ଦେବେ?
ସର୍ବପ୍ରଥମେ ମୁଁ ଆମର ଯେଉଁ ମଇତାପୁର ଇଷ୍ଟଦେବୀ ଉତ୍ତରାଶୁଣି, ତାଙ୍କ ପ୍ରତି ଆମେ ନତମସ୍ତକ ଯେ ଉତ୍ତରାଶୁଣି କାଲି ବହୁତ ଦିନ ପରେ ଚାହିଁଛନ୍ତି ଯେ ଯେଉଁ ବାଟେ ହଉ ମୁଁ ଯେଉଁ ଦୁଇଟି ମେଳନ ଦୁଇ ପାଖରେ ହେଉଥିଲା ସେଇଟାକୁ ବନ୍ଦ କରି ଗୋଟିଏ ମେଳନ ପଦାରେ ଗୋଟିଏ ଠାକୁର ହେବ, ସମସ୍ତଙ୍କ ଯେଉଁ ଠାକୁର ବାଡ଼ିଆ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ମନ କେମିତି ଆସିବ, ସେଇଟା ଉତ୍ତରାଶୁଣି କାଲି ଚାହିଁଛନ୍ତି ଏବଂ ତାଙ୍କୁ ସହଯୋଗ କରିଛନ୍ତି ଆମର ଯିଏ ଏଠି ମୁଖ୍ୟ ଯିଏ କରୁଥିଲେ ମେଳନ, ସେ ହେଉଛି ଆମର କେହି ନୁହେଁ ଆଉ ସର୍ବସାଧାରଣ ତାଙ୍କ ନାଁ ହେଉଛି ରତିକାନ୍ତ ମହାପାତ୍ର, ଯାହାକୁ ଆମେ ବୁଟୁ ନନା ବୋଲି ସମ୍ବୋଧନ କରୁ। ସିଏ ମଧ୍ୟ ମାନେ ପୁରା ହାତ ଟେକି ଦେଇଥିଲେ ଏବଂ ତାଙ୍କୁ ଆହୁରି ସହଯୋଗ କଲେ ଆମର ସମସ୍ତଙ୍କର ନାଁ, ମାଆର ନନା, ପୁଅର ନନା, ସମସ୍ତଙ୍କର ନନା ପଦୁ ନନା, ଯିଏକି ସିମୁଳିଆର ବିଧାୟକ ଏବଂ PUC କମିଟିର, ଅଲ୍ ଓଡ଼ିଶା PUC କମିଟିର ଚେୟାରମ୍ୟାନ୍। ତାଙ୍କର ମଧ୍ୟ ସହଯୋଗ ପୁରା ରହିଛି। ଏବଂ କାଲି ଆମର ଯେଉଁ ସିମୁଳିଆ ଡାକବଙ୍ଗଳାରେ ଦୀର୍ଘ 2-3 ଘଣ୍ଟା ବିଚାର ବିମର୍ଶ ପରେ ସର୍ବସମ୍ମତି ଭାବେ ନିଷ୍ପତ୍ତି ହେଲା ଯେ ସବୁ ମେଳନର ଠାକୁର ଯେଉଁ ଆମର ରାଧାକାନ୍ତ ଯେଉଁ 100 ବର୍ଷର ପୁରୁଣା ଦେଶ ମେଳନ ଆଣ୍ଡାମେଣ୍ଟ, ଏଇ ଯେଉଁ ମେଳନ ରହିଲା, ଏ ହେଇଛି, ଏଇ ମେଳନ ସମସ୍ତେ ଗୋଟିଏ ଜାଗାରେ ହେବ ମେଳନ ପଦାରେ। ଏବଂ ନନା ମଧ୍ୟ କାଲି କହିଲେ ଯେ ଏଥରକ ତୁମେ ଯେଉଁ ସମୟ ଅଭାବରୁ ଯେଉଁ 2-3 ଦିନ ରହିଲା, ତୁମେ ସମସ୍ତେ ଯେଉଁ ବାଟେ ହଉ ଏଥରକ କରିଦିଅ, ଷ୍ଟାର୍ଟ କରିଦିଅ, ଆରଥର ବେଳକୁ ମେଳନ ଧୁମଧାମରେ ହେବ। ଏବଂ ମେଳନ ପାଇଁ
ସର୍ତ୍ତ ଥିଲା ଯେଉଁ ମେଳନ ବିଭାଜନ ହେବାର କିମ୍ବା ଯେଉଁ ଭାଗ ଭାଗ ହେବାର ଯେଉଁ ପ୍ରକାର ସୃଷ୍ଟି ହେଇଥିଲା, କନଫ୍ଲିକ୍ଟ ସୃଷ୍ଟି ହେଇଥିଲା, କିଛି ସର୍ତ୍ତାମୂଳକ ରହିଲା କି?
କିଛି ସର୍ତ୍ତ କିଛି ନାହିଁ, କିଛି ସର୍ତ୍ତ ନାହିଁ। ଖାଲି ରହିଥିଲା ବାକି ଗୋଟେ ଜିନିଷ ରହିଥିଲା ଯେ ଆମର ଯେଉଁ ଉଭୟ ସାଇଡ଼ରୁ ଆମର ଯେଉଁ ମକଦ୍ଦମା ଥିଲା, ଏ ମକଦ୍ଦମା କେମିତି ପୁରା ଲିଭିଯିବ ସେଇ ମତ ଚାଲିଥିଲା। ଏବଂ ସେ ମତ ନିଜେ ନନା ଏବଂ ଆମ ରତିକାନ୍ତ ମହାପାତ୍ରଙ୍କ ସାଙ୍ଗରେ କଥା ହେଇକି ନିଷ୍ପତ୍ତି ହେଇଗଲା ଯେ ଆଉ କୌଣସି ମକଦ୍ଦମା ରହିବନି, ମକଦ୍ଦମାର ଦାୟିତ୍ୱ ପଦୁ ନନା ନିଜେ ନେଇଛନ୍ତି।
କ'ଣ କହିବେ, ଆଜି ଗୋଟେ ନିଷ୍କର୍ଷ ବାହାରିଲା ଯେ ମଇତାପୁର ଦେଶ ମେଳନ ଏକାଠି ହେବ, ତାର ସୂତ୍ର କ'ଣ ଥିଲା ଏବଂ ଏତେ ଦିନ ହେଲା ନ ମିଶିବାର କାରଣ କ'ଣ ଥିଲା, ସେ ବାବଦରେ ଟିକେ କହିବେ।
ନିଶ୍ଚିତ ଭାବରେ ଯେଉଁ ମଇତାପୁର ଦେଶ ମେଳନ ଦୀର୍ଘ 12 ବର୍ଷ ଧରି ଦୁଇ ଭାଗରେ ବିଭକ୍ତ ହୋଇଥିଲା ଆଉ ଦୁଇଟି ଜାଗାରେ ମେଳନ ହେଉଥିଲା। ଆଜି ତା'ର ନିଷ୍କର୍ଷ ବାହାରିଛି ବା ଏକାଠି ମେଳନ ହେବା ପାଇଁ ଯେଉଁ ନିଷ୍ପତ୍ତି ହେଲା, ଧନ୍ୟବାଦ ଦେମି ସମସ୍ତ ବୁଦ୍ଧିଜୀବୀ, ଧନ୍ୟବାଦ ଦେମି ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡା ମହୋଦୟଙ୍କୁ, ଯାହାଙ୍କ ତତ୍ତ୍ୱାବଧାନରେ ଆଜି ଉଭୟ ସମସ୍ତ ଦୁଇଟି କମିଟିର ମେମ୍ବର ଠାକୁରବାଡ଼ିଆ ବସି ସମାଧାନର ବାଟ ବାହାର କଲେ ଏବଂ ଏକାଠି ମେଳନ କରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଯାହା ସମସ୍ତ ବୁଦ୍ଧିଜୀବୀ ଏବଂ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ମଇତାପୁର ମେଳନ ସବୁ ବର୍ଷ ଗୋଟେ ବିଭାଜନ ହେଉଛି, ଏଠି ପୋଲିସ ପ୍ରଶାସନ ପୋଲିସର ଛାଉଣି ହେଉଥିଲା, ଆଉ ବିଗତ ଦିନରେ ଏମିତି ହେବ, ଏଥର ଚଳିତ ବର୍ଷ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ମେଳନ ହେବ। ସମସ୍ତେ ଏ ମେଳନକୁ ଉପଭୋଗ କରିବେ ଆଉ ସମସ୍ତଙ୍କୁ ନିବେଦନ କରିବି ଯେ କି ଏଇ ମେଳନକୁ ଏଥର ଆସନ୍ତୁ ଏବଂ ସମସ୍ତେ ମେଳନକୁ ଉପଭୋଗ କରନ୍ତୁ। ଆଉ ସମସ୍ତଙ୍କର ଯେଉଁ ଆଶା ଥିଲା ଏକାଠି ହେବାର, ମେଳନ ଏକତ୍ରିତ ହେବାର ଯେଉଁ ଆଶା ଥିଲା, ଏଥର ସେ ଆଶା ସଫଳ ହୋଇଛି। ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମସ୍ତ ବୁଦ୍ଧିଜୀବୀ ଯେଉଁମାନେ ପ୍ରୟାସ କରିଥିଲେ ଏ ମେଳନ ଏକତ୍ରିତ କରିବା ପାଇଁ, ତାଙ୍କର ସଫଳ ପ୍ରୟାସରେ ଏ ମେଳନ ଏଥର ଏକତ୍ରିତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏଥର ମେଳନ ଶାନ୍ତି ଶୃଙ୍ଖଳାର ସହିତ ମଇତାପୁର ଦେଶ ମେଳନ ପୂର୍ବ ବର୍ଷର ଯେଉଁ ମାନ କ୍ଷୁଣ୍ଣ ହୋଇଥିଲା ତାହା ଏଥର ପୂରଣ ହେବ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆଉ ଆନନ୍ଦ ଉଲ୍ଲାସ ସହିତ ଏଥର ମେଳନ ଉତ୍ସବ ପାଳନ।
ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି ଯେ ମଇତାପୁର ଦେଶ ମେଳନ ଏକାଠି ହେଉଛି, ସବୁ ଗୋଟେ ଜାଗାରେ ଠାକୁର ବସିବେ, ସମସ୍ତେ ଏଣ୍ଟରଟେନମେଣ୍ଟ କରିବେ, ଫୁଲ୍ ମସ୍ତି କରିବେ, ମଜା କରିବେ। ସେ ଜିନିଷ ଆଉ ଭବିଷ୍ୟତରେ ଆଡ଼କୁ ଯିବନି ତ?
ନାଇଁ, ନିଶ୍ଚିତ ଭାବରେ ଏଥର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସମସ୍ତଙ୍କୁ ନେଇକି ଛୋଟ କମିଟି ମଧ୍ୟ ଗଠନ ହେଇଛି। ବିଗତ ଦିନରେ ଯେଉଁ ସମସ୍ୟା ଥିଲା ତାକୁ ମେଳନ ପରେ ପରେ ସେ ମେଳନର ସମସ୍ୟାର ସମାଧାନ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବିଧାୟକଙ୍କ କଥାକୁ ଆମେ ସମ୍ମାନ ଦେଇ ଏଥର ସମସ୍ତ ଠାକୁରବାଡ଼ିଆ ଏବଂ ବୁଦ୍ଧିଜୀବୀମାନେ ବସି ନିଷ୍ପତ୍ତି ନେଲେ ଯେ ଏକତ୍ରିତ ମେଳନ ହେବ ଏବଂ ପରବର୍ତ୍ତୀ ସମୟରେ ମେଳନ ପୂର୍ବପରି ଯେମିତି ଆମର ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଉଥିଲା ପାଳନ କରାଯିବ, ଏଥିରେ କିଛି ଦ୍ୱିଧା ନାହିଁ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଶରତ ଚନ୍ଦ୍ର ଦାସ, ମଇତାପୁର ଦେଶ ମେଳନ କମିଟିର ସଭାପତି ଥିଲି।
ତ ଆଜି ଗୋଟେ ଆପଣ ଯାଇଥିଲେ ଏବଂ ଗୋଟେ ନିଷ୍କର୍ଷ ବାହାରିଲା ବିଧାୟକଙ୍କ ସମ୍ମୁଖରେ ଯେ ମେଳନ ଏକାଠି କରାଯାଉ, ଆପଣ କ'ଣ ଏମିତି ସର୍ତ୍ତାବଳୀ ରହିଲା ଯେ ରାଜି ହେଲେ ଯେ ଏକାଠି କରିବା ପାଇଁ ଏବଂ ମିଶିବା ପାଇଁ?
ସର୍ତ୍ତାବଳୀ ମାନେ ସିମୁଳିଆ ବିଧାୟକ ଯେଉଁ ଅଛନ୍ତି ପଦ୍ମଲୋଚନ ପଣ୍ଡା, ସିଏ ଯେଉଁ ସର୍ତ୍ତାବଳୀ ଆମକୁ ରଖିଲେ ସେଥିରେ ଆମକୁ ସୁହାଇଲା ମୁତାବକ ହେଲା ଏବଂ ଠାକୁରଙ୍କ ଉଦ୍ଦେଶ୍ୟରେ ଯେଉଁ ଇଏରେ ରହିଲା ସେଟା ଆଉ କୌଣସି କାହାରି ଅମତ ରହିଲା ନାହିଁ, ସମସ୍ତଙ୍କର ମତ ଗୋଟିଏ ରହିଲା। ଆଉ ମଇତାପୁର ଯେଉଁ ଶ୍ରୀହୀନ ହେଇକି ପଡ଼ିଥିଲା ତାହା ଆଜି ପରିପୂର୍ଣ୍ଣ ହେଇକି ରହିଲା। ମଇତାପୁର ଲୋକଙ୍କର ଯେଉଁ ଆନନ୍ଦ ଉଲ୍ଲାସ ଯେଉଁ ଥିଲା ସେଇଟା ଆଜି ତା ଭରପୁର ହେଇକି ରହିଲା। ଆଉ ବିଗତ ଦିନରେ ଯେଉଁ ଦୋଳଟି ପାଳନ ହେବ ତାହା ସମସ୍ତଙ୍କ ପାଇଁ ସୁହାଇଲା ମୁତାବକ ହେବ। ସମସ୍ତେ ହୋଲି ପାଇଁ ହେଉଛି ଶାନ୍ତିରେ ଖୁସିରେ ଆଉ ମେଳନଟିକୁ ଉତ୍ସବ ପାଳନ କରିବେ।
ବିଗତ ଦିନରେ ଅନେକ କିଛି ମାନେ କେସ୍ ଅଛି ଅନେକ, ମାନେ ସେ ବାବଦରେ ବହୁତ କଥା ହେଇଯାଇଛି। ସେ ବାବଦରେ କ'ଣ ନିଷ୍କର୍ଷ ବାହାରିଲା? ଆଗାମୀ ଦିନ ସେ ତାର କେମିତି ସୁଚାରୁ ରୂପେ ତାର ମାନେ ସମାଧାନ ହେବ?
ନା, କେସ୍ କଥା ଆପଣ ଉଠାନ୍ତୁ ନାହିଁ। କେସ୍ କ'ଣ ହେଇଥିଲା କ'ଣ ନାହିଁ, ସେ ତାର ପଦ୍ମଲୋଚନ ପଣ୍ଡା ଯିଏ ଅଛନ୍ତି ବିଧାୟକ, ସେ ତାଙ୍କ ମୁଣ୍ଡ ଉପରେ ସେ ସବୁ ନେଇଗଲେ। ସେ କେମିତି କେସ୍ ଉଠିବ, କ'ଣ କରିବ, ସିଏ ତାଙ୍କ ଉପରେ, ସେ ବିଚାରଧାରା ତାଙ୍କର।
ଯାହା ଡିସିସନ୍ ହେଇଛି ସବୁ ଠିକ୍ ହେଇଛି ବୋଲି ଭାବୁଛନ୍ତି?
ସବୁ ସୁନ୍ଦର ହେଇଛି, ଯାହା ହେଇଛି ମହାପ୍ରଭୁ ରାଧାକୃଷ୍ଣଙ୍କର ହେଉଛି କରୁଣା କୃପା। ତେଣୁ ମୁଁ ଆଉ ଏଥିରେ ଆଉ ଅଲଗା କିଛି କହିପାରିବି ନାହିଁ।
ଗୋଟେ ଲୋକଙ୍କ ଭିତରେ ଯେଉଁ ଭାବନାଟା ଥିଲା ମଇତାପୁର ମେଳନ ଏକାଠି ହେଉ, ଏବଂ ଯାହାର ମୁଖ୍ୟ ଭୂମିକା ଆପଣ ହୁଅନ୍ତୁ କିମ୍ବା ଅନେକ ଯେଉଁ ହିତୈଷୀମାନେ ଯାଇ ଏହାକୁ ସମାଧାନ କଲେ, ତା ବାବଦରେ କ'ଣ କହିବେ?
ମଇତାପୁର ମେଳନ ସବୁଠାରୁ ବଡ଼ ମେଳନ। ଏ ମେଳନଟା ଆଜି ଯଦି ସକ୍ସେସଫୁଲ୍ ହେଇଥାଏ, ତାର ପ୍ରଥମ ଶ୍ରେୟ ଦେବି ପୂର୍ବତନ ଡିଷ୍ଟ୍ରିକ୍ଟ ଜଜ୍ ରତିକାନ୍ତ ସାର୍। ତାପରେ ସବୁଠାରୁ ଆମର ବିଧାୟକ, ଓଡ଼ିଶାର ନମ୍ବର 1 ବିଧାୟକ, ସେ ବିଧାୟକ ଆଜି ପ୍ରମାଣିତ କରିଦେଲେ ଯେ ସେ ଆସି ସାରିଲା ପରେ ପୋଷ୍ଟକୁ ସେ ନିଜର ଉଦାରତାର ପରିଚୟ ଦେଇ ଦୁଇ ଗୋଷ୍ଠୀକି ସେ ମିଳନ କରିଥିଲେ। ତା ସହିତ ମୁଁ ଆହୁରି ଧନ୍ୟବାଦ ଦେବି ମୋ ସାନ ଭାଇ ଲୁନାକୁ, ଯିଏକି ଏ ଯେଉଁ ନେଗୋସିଏସନ୍ କରିବାର ସେ ଥିଲା ମୁଖ୍ୟ ଧୁରନ୍ଧର।
କ'ଣ କହିବେ, ମାନେ ଏତେ ବର୍ଷ ପରେ ଲୋକଙ୍କ ଭିତରେ ଯେଉଁ ଭାବନା ଥିଲା ଯେ ମଇତାପୁର ଦେଶ ମେଳନ ଏକାଠି ହେଉ ଏବଂ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ମଇତାପୁର ପଞ୍ଚାୟତରେ ଦେଖାଯାଉଛି, ଏହା ଆଗକୁ ବଳବତ୍ତର ରହିବ ତ?
ନିଶ୍ଚିତ ରହିବ। ଲୋକମାନଙ୍କର ଆଶୀର୍ବାଦ ତଥା ଉତ୍ତରାଶୁଣୀଙ୍କର ଦୟା ଯୋଗୁଁ ଆଜି ଏ ମିଳନ ସମ୍ଭବ ହେଇଛି। ଏଇ ମିଳନ ଯେଉଁ ସମ୍ଭବ ହେଇଛି, ତାକୁ କେଉଁ ପରିସ୍ଥିତିରେ ବି କେବେ ବି ଅଲଗା କରିତେ ଦିଆଯିବ ନାହିଁ।
ଭାଗ ଭାଗ ମେଳନ ଭିତରେ ଅନେକ ଠାକୁର ବାଡ଼ିଆ ଟିକେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଯେ କିଛି ସରକାରୀ ଆଣ୍ଡାମେଣ୍ଟରେ ଅଛି, କିଛି ଜାଗାରେ କେସ୍ ଅଛି, ସେ ବାବଦରେ କ'ଣ ଆପଣଙ୍କ ଭିତରେ ଅଛି ପ୍ରତିକ୍ରିୟା?
ସମସ୍ତେ ଚାହାନ୍ତି ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ନେଉ ବୋଲି, କେହି ବି ଜଣେ ଚାହାନ୍ତିନି ତା ପ୍ରାଇଭେଟ୍ ରହୁ ବୋଲି। ତେଣୁ ଗଭର୍ଣ୍ଣମେଣ୍ଟ ଜିନିଷର କିଛି କୌଣସି ଅସୁବିଧା ନାହିଁ, ତେଣୁ ସେମାନେ ବୁଝିଯିବା ଦରକାର ଯେ ଗଭର୍ଣ୍ଣମେଣ୍ଟ ସମସ୍ତଟା ହେଉଛି ସୁରକ୍ଷିତ ସମ୍ପତ୍ତି।
ଆଉ ଯେଉଁ କେସ୍ଟି ବର୍ତ୍ତମାନ ଝୁଲୁଛି ମାନେ ଜଣେ ବୁଦ୍ଧିଜୀବୀଙ୍କ ଉପରେ, ସେ ବାବଦରେ କ'ଣ କହିବେ? ସେଟା ଆଗାମୀ ଦିନରେ ତାର କ'ଣ ନିଷ୍କର୍ଷ ବାହାରୁଛି?
ଆଗାମୀ ଦିନରେ ଏ ବିଷୟ ନେଇକି ଆମର ମାନ୍ୟବର ବିଧାୟକ ତଥା ପୂର୍ବତନ ଡିଷ୍ଟ୍ରିକ୍ଟ ଜଜ୍ ସହିତ ମିଳିତ ଭାବରେ ଉଦ୍ୟମରେ ଏ ସମସ୍ତ ପ୍ରକାର କେସ୍ ଉଠିଯିବ ବୋଲି ଦୁଇ ଜଣ ଯାକ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
କ'ଣ କହିବେ, ଆଗାମୀ ଦୋଳ ମେଳନରେ ସାରା ମଇତାପୁର ପଞ୍ଚାୟତବାସୀଙ୍କୁ କ'ଣ ରଖିବେ?
ନିଶ୍ଚିତ ଭାବେ ସମସ୍ତେ ଆସନ୍ତୁ। ପ୍ରଥମ ଥର ପାଇଁ ଏତେ ଦିନ ପରେ ଯେଉଁ ମେଳନ ହେଉଛି, ସେଇ ମେଳନରେ ସମସ୍ତେ ଭାଗ ନିଅନ୍ତୁ, ଯେଉଁଦ୍ୱାରା କି ମୁଖ୍ୟ ଆକର୍ଷଣ ରହିବେ ଆମର ଓଡ଼ିଶାର ନମ୍ବର 1 ବିଧାୟକ ପଦ୍ମଲୋଚନ ପଣ୍ଡା ତଥା ଆମର ପୂର୍ବତନ ଡିଷ୍ଟ୍ରିକ୍ଟ ଜଜ୍ ରତିକାନ୍ତ ମହାଶୟ।
ଆଚ୍ଛା, ଯେଉଁ ମେଳନ ଏକାଠି ହେଲା ଏବଂ ଆଜି ଗୋଟେ ପଦ୍ମଲୋଚନ ପଣ୍ଡା ଯିଏ ବିଧାୟକ ଅଛନ୍ତି ତାଙ୍କର ଯେଉଁ ଆଲୋଚନା ପ୍ରକ୍ରିୟା ରଖିଲେ ଏବଂ ଉଭୟଙ୍କୁ ଡାକି କଲେ, ସେ ବାବଦରେ କ'ଣ କହିବେ?
ସେ ବାବଦରେ ଧନ୍ୟବାଦ ଦେବି ମୋର ବଡ଼ ଭାଇ ଅମରେଶ ଭାଇକୁ, ଧନ୍ୟବାଦ ଦେବି ମୋର ରମେଶ ଭାଇଙ୍କୁ, ଧନ୍ୟବାଦ ଦେବି ଜୟନ୍ତ ଭାଇକୁ, ଧନ୍ୟବାଦ ଦେବି ସର୍ତ୍ତନାଙ୍କୁ, ସମସ୍ତଙ୍କର ପ୍ରଚେଷ୍ଟା। ଆଉ ଯେତିକି ଠାକୁର ବାଡ଼ିଆ ସମସ୍ତେ ଥିଲେ, ଆଜି ବୁଦ୍ଧିଜୀବୀ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଜି ନିଷ୍ପତ୍ତି ମାନ୍ୟବର ବିଧାୟକ ଥିଲେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେ ଆଜି ଯେଉଁ ରଖିଲେ ୟାକୁ କହିଲେ ଯେ ସବୁ ପ୍ରକାର ତୁମ ଯାହା କହିବ ମୁଁ ସେଇଆରେ ହିଁ ରାଜି। ଠାକୁର ଏଥର ଜୋରଦାର ହେବ, ମୁଁ ମେଳନ ପାଇଁ ପୁରା ପ୍ରସ୍ତୁତ, ଏଇଆ ଆଉ।
ବିଗତ ଦିନରେ ଯେଉଁ ପ୍ରକାର ପ୍ରୋବ୍ଲେମ ହୁଏ ପଡ଼ିଆର,
ନା, ଏଥରକ କିଛି ଅସୁବିଧା ନାହିଁ, ସବୁ ଭାଇଚାରା ଯେଉଁ ଭଳିଆ ଆଗରୁ ଥିଲା ସେଇଭଳିଆ ଚାଲିବ। ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି।
ଅନେକ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଥିବା ବେଳେ ଲୋକମାନଙ୍କ ମଧ୍ୟରେ ଅନେକ ଆନନ୍ଦ ଏବଂ ଉତ୍ସାହ ଯେ ଯେଉଁ ପ୍ରଶ୍ନବାଚୀ ଉଠୁଥିଲା ଯେ ମଇତାପୁର ମେଳନ କାହିଁକି ଏକାଠି ହୋଇପାରୁନି, ଆଉ ସେଇ ଏକାଠି ମେଳନ ଦେଖିବାର ଆଗାମୀ ଦିନରେ ଆପଣ ସୁଯୋଗ ନିଅନ୍ତୁ ଏବଂ ଏହାକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଭାଇଚାରା ମଧ୍ୟ ବଜାୟ ରଖନ୍ତୁ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, RCN Odia.